ଜଗନ୍ନାଥ। ଆଜି 7 ଅଗଷ୍ଟ 2024 ବୁଧବାର। ଆଜି ସକାଳର କିଛି ଗୁରୁତ୍ୱପୂର୍ଣ୍ଣ ଖବର ସହ ମୁଁ କୀର୍ତ୍ତି ଆପଣମାନଙ୍କୁ ଏ ଚ୍ୟାନେଲରେ ସ୍ୱାଗତ କରୁଛି। ତେବେ ଫ୍ରେଣ୍ଡସ୍, ଡେରି ନକରି ଆସନ୍ତୁ ନଜର ପକାଇବା କ'ଣ ସବୁ ଆଜିର ଟପ୍ ଖବର ରହିଛି। ତା ପୂର୍ବରୁ ସମସ୍ତଙ୍କୁ ଅନୁରୋଧ, ଯେଉଁମାନେ ନୂଆ କରି ଏ ଚ୍ୟାନେଲକୁ ଦେଖୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଅଲ୍ ବେଲ୍କୁ ଦବାଇ ଭିଡ଼ିଓଟିକୁ ଗୋଟେ ଲାଇକ୍ କରି ଶେଷ ଯାଏ ଦେଖିବା ସହ ଆପଣମାନେ ସବୁ କେଉଁ କେଉଁ ଜିଲ୍ଲାରୁ ଦେଖୁଛନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଏଣିକି ଚାଷୀଙ୍କୁ ମିଳିବନି ଏହି ସୁବିଧା, 18ତମ କିସ୍ତି ଆଗରୁ ନିୟମ
ବଦଳାଇଲେ କେନ୍ଦ୍ର ସରକାର। ଚାଷୀଙ୍କ ପାଇଁ ଜରୁରୀ ଖବର। ଏଣିକି ଆଧାର କାର୍ଡ ଜରିଆରେ ପିଏମ କିଷାନ ଯୋଜନାର ଷ୍ଟାଟସ ଦେଖିବା ଅସମ୍ଭବ। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ସରକାରଙ୍କ ଜନକଲ୍ୟାଣ ଯୋଜନା ମଧ୍ୟରୁ ଗୋଟିଏ। ତେଣୁ ଏହା ଉପରେ ନିଜେ ପିଏମ ମୋଦି ନଜର ରଖିଛନ୍ତି। ପ୍ରଧାନମନ୍ତ୍ରୀ ନିଜେ ଡିବିଟି ମାଧ୍ୟମରେ ପ୍ରତି 4 ମାସରେ ପ୍ରାପ୍ତ କୃଷକଙ୍କ କିସ୍ତି ସ୍ଥାନାନ୍ତର କରନ୍ତି। ଏହି ଯୋଜନାରେ ସ୍ୱଚ୍ଛତା ଆଣିବା ପାଇଁ ବିଭାଗ ସମୟ ସମୟରେ କିଛି ପରିବର୍ତ୍ତନ କରିଥାଏ। ଲାଟେଷ୍ଟ ଅପଡେଟ୍ ଅନୁଯାୟୀ ବର୍ତ୍ତମାନ ଆଧାର କାର୍ଡ ମାଧ୍ୟମରେ ଷ୍ଟାଟସ ଯାଞ୍ଚ କରିବା ପାଇଁ ସରକାର ଏହି ସୁବିଧା ବନ୍ଦ କରିଦେଇଛନ୍ତି। କୃଷକଙ୍କ ଆକାଉଣ୍ଟକୁ ସୁରକ୍ଷା ଦେବା ପାଇଁ ସରକାର ସମୟ ସମୟରେ ନିୟମ ପରିବର୍ତ୍ତନ କରୁଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ କୃଷକମାନେ ସେମାନଙ୍କ ଷ୍ଟାଟସକୁ ସହଜରେ ଯାଞ୍ଚ କରିପାରୁଥିଲେ। ଏଥିପାଇଁ ପଞ୍ଜୀକୃତ ମୋବାଇଲ ନମ୍ବର ଏବଂ ଆଧାର କାର୍ଡର ଆବଶ୍ୟକତା ବାଧ୍ୟତାମୂଳକ କରାଯାଇଥିଲା। କିନ୍ତୁ ବର୍ତ୍ତମାନ ନିୟମକୁ ପରିବର୍ତ୍ତନ କରାଯାଇଛି। ଏହାର ଅର୍ଥ ହେଉଛି ଯେ ବର୍ତ୍ତମାନ କୃଷକମାନେ ଆଧାର କାର୍ଡ ବ୍ୟବହାର କରି ପିଏମ କିଷାନଙ୍କ ଅଫିସିଆଲ ୱେବସାଇଟରେ ହିତାଧିକାରୀ ଷ୍ଟାଟସ ଯାଞ୍ଚ କରିପାରିବେ ନାହିଁ। ତାଙ୍କୁ କିଛି ସର୍ତ୍ତ ଅନୁସରଣ କରିବାକୁ ପଡ଼ିବ। କିଛି ସର୍ତ୍ତ ଅନୁସରଣ କରିବା ପରେ ଯୋଗ୍ୟ କୃଷକ ଘରେ ବସି ତାଙ୍କ ଷ୍ଟାଟସକୁ ସହଜରେ ଯାଞ୍ଚ କରିପାରିବେ। କୃଷକ କେତେ କିସ୍ତି ପାଇଛନ୍ତି, କେତେବେଳେ ତାଙ୍କ ବ୍ୟାଙ୍କ ଆକାଉଣ୍ଟରେ ଜମା ହୋଇଛି ପଇସା, ଯଦି କୌଣସି କିସ୍ତି ଅଟକି ଯାଏ ତେବେ ଏହାର କାରଣ କ'ଣ, ଏହି ସମସ୍ତ ସୂଚନା ଗୋଟିଏ କ୍ଲିକରେ ଉପଲବ୍ଧ ହେବ। ଜୁନ 18ରେ ପ୍ରଧାନମନ୍ତ୍ରୀ ମୋଦି ବାରାଣାସୀ ଗସ୍ତ ସମୟରେ ଯୋଗ୍ୟ କୃଷକଙ୍କ ଆକାଉଣ୍ଟରେ 17ତମ କିସ୍ତି ପ୍ରକାଶ କରିଥିଲେ ବା ପ୍ରଦାନ କରିଥିଲେ। ସରକାରୀ ଆକଳନ ଅନୁଯାୟୀ 9.26 କୋଟି ଚାଷୀ ଏହାର ଲାଭ ପାଉଛନ୍ତି। ବର୍ତ୍ତମାନ ଯୋଗ୍ୟ କୃଷକଙ୍କ ଆକାଉଣ୍ଟରେ 18ତମ କିସ୍ତି ଜମା କରିବାକୁ ଯୋଜନା ଉପରେ କାର୍ଯ୍ୟ ଚାଲିଛି। ବୋଧହୁଏ ଅକ୍ଟୋବର ପ୍ରଥମ ସପ୍ତାହରେ କୃଷକଙ୍କ ଆକାଉଣ୍ଟକୁ 18ତମ କିସ୍ତି ପ୍ରଦାନ କରାଯିବ ବୋଲି ସୂଚନା ରହିଛି। ଜିଓ 5Gରୁ ବଦଳିଯିବ ବିଏସ୍ଏନ୍ଏଲ୍ 4G, ସକ୍ରିୟ ହେଲା 15,000 ଟାୱାର। ବିଏସ୍ଏନ୍ଏଲ୍ ବା ଭାରତ ସଞ୍ଚାର ନିଗମ ଲିମିଟେଡ୍ 4G ସେବାକୁ ନେଇ ଥିବା ଅପେକ୍ଷା ଏବେ ଅନ୍ତ ହୋଇଯାଇଛି। ସରକାରୀ ଟେଲିକମ୍ କମ୍ପାନୀ ସାରା ଦେଶରେ ସୁପରଫାଷ୍ଟ କନେକ୍ଟିଭିଟି ଦେବା ପାଇଁ ମୋବାଇଲ ଟାୱାର ଅପଗ୍ରେଡ କରିବା କାମରେ ଲାଗି ପଡ଼ିଛି। କମ୍ପାନୀ ଖୁବ୍ ଶୀଘ୍ର ଏକାସାଙ୍ଗରେ ସେବା ଆରମ୍ଭ କରିବାକୁ ଯାଉଛି।
ସାରା ଦେଶରେ 4G
କେବଳ ଏତିକି ନୁହେଁ, ଘରୋଇ ଟେଲିକମ୍ କମ୍ପାନୀଙ୍କୁ ଟକ୍କର ଦେବା ପାଇଁ ବିଏସ୍ଏନ୍ଏଲ୍ 5G technique
testing ଆରମ୍ଭ କରିଦେଇଛି। କମ୍ପାନୀ ୟୁଜର୍ସଙ୍କୁ 5G sim card ମଧ୍ୟ
ଉପଲବ୍ଧ କରାଇବାରେ ଲାଗିଛି। ବିଏସ୍ଏନ୍ଏଲ୍ ନିଜର ଅଫିସିଆଲ ସୋସିଆଲ ମିଡିଆ ଆକାଉଣ୍ଟରୁ ସୂଚନା ଦେଇ କହିଛି ଯେ 15,000ରୁ ଅଧିକ 4G mobile site କାମ ଶେଷ କରାଯାଇଛି। ବାଂଲାଦେଶ ହିଂସା ମଧ୍ୟରେ ବଡ଼ ନିଷ୍ପତ୍ତି ନେଲା ଭାରତ ସରକାର। ବାଂଲାଦେଶରେ ଚାଲିଥିବା ରାଜନୈତିକ ଅସ୍ଥିରତା ମଧ୍ୟରେ ଭାରତ ହାଇ କମିଶନ ଏବଂ କନସୁଲେଟରେ ପୋଷ୍ଟ ହୋଇଥିବା ଅନାବଶ୍ୟକ କର୍ମଚାରୀଙ୍କୁ ଫେରାଇବାକୁ ନିଷ୍ପତ୍ତି ନେଇଛି। ଏ ସମ୍ପର୍କରେ ସରକାର ମଧ୍ୟ ଏକ ପରାମର୍ଶଦାତା ଜାରି କରିଛନ୍ତି। ସୂଚନାଯୋଗ୍ୟ ଯେ ବାଂଲାଦେଶର ବହିଷ୍କୃତ ପ୍ରଧାନମନ୍ତ୍ରୀ ଶେଖ ହସିନା ବର୍ତ୍ତମାନ ଭାରତରେ ଅଛନ୍ତି। ଅନ୍ୟପକ୍ଷରେ ବାଂଲାଦେଶରେ ହିନ୍ଦୁ ଘର ଏବଂ ମନ୍ଦିର ଉପରେ
ଭାରତ ସମଗ୍ର ଘଟଣା ଉପରେ ତୀକ୍ଷ୍ଣ ନଜର ରଖିଛି।
ଅର୍ଥମନ୍ତ୍ରୀଙ୍କ ବଡ଼ ଘୋଷଣା, ବ୍ୟାଙ୍କରେ
ଥିଲେ ଏଣିକି ସେଭିଂ ଆକାଉଣ୍ଟଧାରୀଙ୍କ ପାଇଁ
ବଡ଼ ଘୋଷଣା କରିଛନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଏଣିକି ଜନଧନ ଏବଂ ସାଧାରଣ ସେଭିଂ ଆକାଉଣ୍ଟରେ ସର୍ବନିମ୍ନ ବାଲାନ୍ସ ରଖିବାର ଆବଶ୍ୟକତା ନାହିଁ। କେବଳ ସେହି ଗ୍ରାହକଙ୍କ ଉପରେ ବ୍ୟାଙ୍କ ଦ୍ୱାରା ଜୋରିମାନା ଲାଗୁ କରାଯାଇଛି, ଯେଉଁମାନେ ନିଜ ଆକାଉଣ୍ଟରେ ଆବଶ୍ୟକ ପରିମାଣ ଟଙ୍କା ରଖିବାରେ ବିଫଳ ହୋଇଛନ୍ତି। ଗ୍ରାହକମାନେ ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟରେ ସର୍ବନିମ୍ନ ବାଲାନ୍ସ ବଜାୟ ରଖିନଥିବାରୁ ଗତ 5 ବର୍ଷ ମଧ୍ୟରେ ସରକାରୀ କ୍ଷେତ୍ର ବ୍ୟାଙ୍କଗୁଡ଼ିକ ସଂଗ୍ରହ କରିଥିବା 8500 କୋଟି ଟଙ୍କା ଜରିମାନା ବିଷୟରେ ଏକ ପ୍ରଶ୍ନ ଉତ୍ତରରେ ଅର୍ଥମନ୍ତ୍ରୀ ଏହା କହିଛନ୍ତି। ଏପରି ପରିସ୍ଥିତିରେ ଯଦି ଜନଧନ କିମ୍ବା ସାଧାରଣ ସଞ୍ଚୟ ଆକାଉଣ୍ଟରେ ବାଲାନ୍ସ ବଜାୟ ରଖିବା ପାଇଁ ଆପଣଙ୍କର ବ୍ୟାଙ୍କ ଚାର୍ଜ କରେ, ତେବେ ଆପଣ ଏହା ଉପରେ ଅଭିଯୋଗ କରିପାରିବେ। ଆପଣ ବ୍ୟାଙ୍କିଂ ଲୋକପାଳଙ୍କ ନିକଟରେ ମଧ୍ୟ ଉକ୍ତ ବ୍ୟାଙ୍କ ବିରୋଧରେ ଅଭିଯୋଗ କରିପାରିବେ ବୋଲି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ସୂଚନା ଦେଇଛନ୍ତି। ତିନି ଦଳରେ ବିଚିତ୍ର ସ୍ଥିତି। ଶାସନରୁ ହଟିବା ପରେ ବିଜେଡି ନେତା ଭାଗ ଭାଗ। କଂଗ୍ରେସର 14 ବିଧାୟକରେ ତିନି ଗୋଷ୍ଠୀ। ବିଜେପିକୁ ଘାରି ସାରିଲାଣି ବୟାନବାଜି ଚିନ୍ତା। ଯିଏ ଯାହା ପାଉଛନ୍ତି କହୁଛନ୍ତି। ମନ ଇଚ୍ଛା ବୟାନବାଜି ଦଳ ପାଇଁ ଅଡୁଆ ଛିଡ଼ା କରୁଛି। ମାତ୍ର ଏସବୁ ପ୍ରସଙ୍ଗକୁ ଭିଡ଼ି ପାରୁନାହାନ୍ତି ବିରୋଧୀ ଦଳ। ପ୍ରସଙ୍ଗ ମାଳ ମାଳ ଥିବା ବେଳେ ବିରୋଧୀଙ୍କ ଅବସ୍ଥା ଦୁର୍ବଳ। ମୁଖ୍ୟ ବିରୋଧୀ ଦଳ ବିଜେଡିକୁ ବାଟ ଦେଖାଇବାକୁ କେହି ନାହାନ୍ତି। ଦଳ ଭିତରେ ନେତା ଏବେ ଭାଗ ଭାଗ ଅବସ୍ଥାରେ। ହାତ ଗଣତି 3ରୁ 4 ଜଣଙ୍କୁ ଛାଡ଼ିଦେଲେ କିଛି ବରିଷ୍ଠ ସ୍ୱୟଂଶାସିତ ମୁଦ୍ରାରେ ଅଛନ୍ତି। ଇଚ୍ଛା ହେଲେ ମୁହଁ ଖୋଲୁଛନ୍ତି, ନଚେତ୍ ତୁଣ୍ଟି। କଂଗ୍ରେସ ଦଳକୁ ପୁରୁଣା ରୋଗ ଛାଡ଼ିପାରିନି ଏଯାଏଁ। ବିଧାନସଭା ଭିତରେ ଓ ବାହାରେ ଦଳ ଭାଗ ଭାଗ। ବିଧାନସଭା ଭିତରେ 14 ବିଧାୟକ, ତିନି ଭାଗ। ସେହିପରି ରାଜ୍ୟସ୍ତରରେ ପିସିସି ସଭାପତି ରେସ୍ ନେଇ ଦଳରେ ଦୁଇ ତିନି ସମାନ୍ତରାଳ ଗୋଷ୍ଠୀ। ଜୟଦେବ, ଭକ୍ତ ନିରଞ୍ଜନ, ମୋକିମ, ସପ୍ତଗିରି, ତାରା ନେତା ମାଳ ମାଳ, ମାତ୍ର କାହାରି ଭିତରେ ନାହିଁ ତାଳମେଳ। ଏମିତି ବିଚିତ୍ର ସ୍ଥିତି ଦେଇ ଗତି କରୁଛନ୍ତି ତିନି ଦଳ। ମିଶନ ଶକ୍ତିରେ ମହାକେଳେଙ୍କାରୀ, ପାଣିରେ ପଡ଼ିଲା କେନ୍ଦ୍ରର କୋଟି କୋଟି ଟଙ୍କା। ରାଜ୍ୟର ମହିଳାଙ୍କୁ ସଶକ୍ତିକରଣ କରୁଥିଲା ମିଶନ ଶକ୍ତି। କେଉଁଠି ଋଣ ଦେବା ନାଁରେ ତ କେଉଁଠି ପୁଣି କେଉଁଠି ସଶକ୍ତିକରଣ ନାଁରେ ଖର୍ଚ୍ଚ ହେଉଥିଲା କୋଟି କୋଟି ଟଙ୍କା। କେବଳ ଏତିକି ନୁହଁ, ମିଶନ ଶକ୍ତି ନାଁରେ ପୂର୍ବ ସରକାର ମାଇଲେଜ ନେବାକୁ ବି ପଛାଇ ନଥିଲା। ବିଜେପି ବାରମ୍ବାର ଅଭିଯୋଗ କରୁଥିଲେ ବି ଅଭିଯୋଗ ମାନିବାକୁ ରାଜି ନଥିଲା ନବୀନ ସରକାର। କିନ୍ତୁ ଅନୁସନ୍ଧାନ ପରେ ଜଣାପଡ଼ିଲା ଯେ କେନ୍ଦ୍ର ସରକାରଙ୍କ ଟଙ୍କାକୁ ନିଜ ନାଁରେ ଖର୍ଚ୍ଚ କରୁଥିଲା ପୂର୍ବ ସରକାର। ତଥ୍ୟ ଉପରେ ନଜର ପକାଇଲେ ଆପଣଙ୍କ ହୋସ ଉଡ଼ିଯିବ। ଅନୁସନ୍ଧାନରୁ ସାମ୍ନାକୁ ଆସିଲା ମିଶନ ଶକ୍ତିର ମହାଘୋଟାଲା। ଧରାପଡ଼ିଲା 1500 କୋଟିରୁ ଅଧିକ ଟଙ୍କାର ଅନିୟମିତତା। ଓଡ଼ିଶାରୁ କିଏ ଯିବେ ରାଜ୍ୟସଭା? ଚର୍ଚ୍ଚାରେ ଚାରି ନେତା। ସେପ୍ଟେମ୍ବର 3 ତାରିଖରେ ହେବାକୁ ଯାଉଛି ରାଜ୍ୟସଭା ଉପନିର୍ବାଚନ। ନଅଟି ରାଜ୍ୟର 12ଟି ଆସନ ପାଇଁ ହେବ ନିର୍ବାଚନ। ଏଥିପାଇଁ ବିଜ୍ଞପ୍ତି ଜାରି କରିଛନ୍ତି ମୁଖ୍ୟ ନିର୍ବାଚନ ଆୟୋଗ। ଓଡ଼ିଶାର ଗୋଟିଏ ଆସନ ପାଇଁ ହେବ ଉପନିର୍ବାଚନ। ମମତା ମହାନ୍ତଙ୍କ ଇସ୍ତଫା ପରେ ଖାଲି ପଡ଼ିଛି ଗୋଟିଏ ଆସନ। ସୂଚନା ଥାଉକି, ମମତା ମହନ୍ତ ରାଜ୍ୟସଭା ସାଂସଦ ପଦରୁ ଇସ୍ତଫା ଦେବା ପରେ ଓଡ଼ିଶାର ଗୋଟିଏ ରାଜ୍ୟସଭା ଆସନ ପାଇଁ ମଧ୍ୟ ଭୋଟ ପଡ଼ିବ। ସଂଖ୍ୟାବଳ ଦୃଷ୍ଟିରୁ ବିଜେପି ସମର୍ଥିତ ପ୍ରାର୍ଥୀ ରାଜ୍ୟସଭାକୁ ଯିବା ପକ୍କା। ତେଣୁ ଓଡ଼ିଶାରୁ ଏଥର କିଏ ରାଜ୍ୟସଭା ପ୍ରାର୍ଥୀ ହେଉଛି, ତାହା ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ଏହି ଆସନ ପାଇଁ ବିଭିନ୍ନ ନେତାଙ୍କ ନାଁକୁ ଏବେ ଆଲୋଚନା ହେଉଛି। ଓଡ଼ିଶାକୁ ମାଡ଼ି ଆସୁଛି ଭୟଙ୍କର ବାତ୍ୟା। ଏହି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ହେବ ବର୍ଷା। ପାଣିପାଗ ବିଭାଗ ଦେଲା ଏମିତି ସୂଚନା। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଅବପାତରେ ପରିଣତ ହୋଇଛି। ଏହା ଅଧିକ ଶକ୍ତିଶାଳୀ ହୋଇ 8 ତାରିଖ ସକାଳ ସୁଦ୍ଧା ବାତ୍ୟାରେ ପରିଣତ ହେବାର ସମ୍ଭାବନା ରହିଛି। 9 ତାରିଖ ରାତି ସୁଦ୍ଧା ଏହା ଭୀଷଣ ରୂପ ନେଇ ଉତ୍ତର ଦିଗକୁ ଗତି କରିବ। 9 ତାରିଖ ମଧ୍ୟରାତ୍ରିରେ ବାତ୍ୟା ରେମାଲ ସାଗର ଦ୍ୱୀପ ଓ ଖେପୁପାରା ମଝିରେ ବାଂଲାଦେଶ ଏବଂ ପଶ୍ଚିମବଙ୍ଗ ସୀମା ଦେଇ ସ୍ଥଳଭାଗ ଅତିକ୍ରମ କରିବ। ବାତ୍ୟାର ସିଧାସଳଖ ପ୍ରଭାବ ଓଡ଼ିଶା ଉପରେ ନ ପଡ଼ିଲେ ହେଁ ଉତ୍ତର ଓଡ଼ିଶାରେ କିଛି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ବୋଲି ପାଣିପାଗ କେନ୍ଦ୍ର ଆକଳନ କରିଛନ୍ତି। କ୍ୟାବିନେଟରେ ନିଆଗଲା ବଡ଼ ନିଷ୍ପତ୍ତି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ଆଜି ରାଜ୍ୟ କ୍ୟାବିନେଟର ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଯାଇଛି।
ତେବେ ବିଧାନସଭା ଅଧିବେଶନ ଚାଲିଥିବାରୁ ଏନେଇ ବିଧିବଦ୍ଧ ଭାବେ ବୈଠକର ନିଷ୍ପତ୍ତି ସମ୍ପର୍କରେ ସୂଚନା ଦିଆଯାଇ ନାହିଁ। ବୈଠକରେ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା କରାଯାଇଥିବା ବେଳେ ପ୍ରସ୍ତାବରେ ମୋହର ମଧ୍ୟ ଲାଗିଛି। ଶୁଣିବାକୁ ମିଳୁଛି ଯେ ଖଣି ସେସ ନେଇ କ୍ୟାବିନେଟରେ କିଛି ବଡ଼ ନିଷ୍ପତ୍ତି ନିଆଯାଇଛି। ଖଣିରୁ ସେସ ଆଦାୟ ନେଇ ସୁପ୍ରିମକୋର୍ଟଙ୍କ ରାୟ ପ୍ରକାଶ ପରେ ପରେ ଝାଡ଼ଖଣ୍ଡ ସରକାର ଏନେଇ ବିଧେୟ ଆଣିସାରିଛନ୍ତି। ଯେତେ ଶୀଘ୍ର ଏହି ବିଧେୟ ଆସିବ, ରାଜ୍ୟ ସମେତ ଅତିରିକ୍ତ ରାଜସ୍ୱ ପାଇପାରିବ। ତେଣୁ ଏନେଇ କ୍ୟାବିନେଟରେ ଆଲୋଚନା କରାଯାଇଥିବା କୁହାଯାଉଛି। ସ୍ୱତନ୍ତ୍ର ବାଲେଶ୍ୱର ରେଳ ଡିଭିଜନ ଦାବି କଲେ ପ୍ରତାପ ଷଡ଼ଙ୍ଗୀ। ବାଲେଶ୍ୱରରେ ରେଳ ଡିଭିଜନ ପ୍ରତିଷ୍ଠା ପାଇଁ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ନିକଟରେ ବାଲେଶ୍ୱର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ଦାବି କରିଛନ୍ତି। ପ୍ରତାପ ଏନେଇ ଆଜି ରେଳମନ୍ତ୍ରୀଙ୍କୁ ଭେଟି ଦାବିପତ୍ର ପ୍ରଦାନ କରିଛନ୍ତି। ସେ କହିଛନ୍ତି ଯେ ଓଡ଼ିଶାର ଉତ୍ତର ଭାଗ ମୌଳିକ ସୁବିଧା ଏବଂ ରେଳ ଭିତ୍ତିଭୂମି ବିକାଶରୁ ବଞ୍ଚିତ ହୋଇଛି। ତେଣୁ ବାଲେଶ୍ୱରରେ ଏକ ସ୍ୱତନ୍ତ୍ର ରେଳ ଡିଭିଜନ ପ୍ରତିଷ୍ଠା ହେଲେ ଏହି ଅଞ୍ଚଳରେ ରେଳ ଭିତ୍ତିଭୂମି ଆବଶ୍ୟକତା ସହିତ ଦୀର୍ଘ ଦିନର ବିଚାରାଧୀନ ବିକାଶ ସମସ୍ୟାର ସମାଧାନ କରିବାରେ ସାହାଯ୍ୟ କରିବ ବୋଲି ଶ୍ରୀ ଷଡ଼ଙ୍ଗୀ କହିଛନ୍ତି। ଭାରତକୁ ଆସିବାକୁ ସୀମାରେ ଭିଡ଼ ଲଗାଇଛନ୍ତି ବାଂଲାଦେଶୀ, ଅଟକାଉଛନ୍ତି ସୀମା ସୁରକ୍ଷା ବଳ। ବାଂଲାଦେଶ ବର୍ତ୍ତମାନ ଏକ ଭୟଙ୍କର ଅରାଜକତାର ସମୟ ଦେଇ ଗତି କରୁଛି। ପ୍ରବଳ ହିଂସା ମଧ୍ୟରେ ଶେଖ ହସିନା ପ୍ରଧାନମନ୍ତ୍ରୀ ପଦରୁ ଇସ୍ତଫା ଦେଇ ବାଂଲାଦେଶ ଛାଡ଼ି ଭାରତ ଆସିଯାଇଛନ୍ତି। ଏହାପରେ ସେଠାରେ ସଂଖ୍ୟାଲଘୁମାନଙ୍କ ଉପରେ ବଡ଼ ଧରଣର ଆକ୍ରମଣ ଆରମ୍ଭ ହୋଇଯାଇଛି। ପୂର୍ବରୁ ଯେପରି ବିଶ୍ୱାସ କରାଯାଉଥିଲା, ବର୍ତ୍ତମାନ ବାଂଲାଦେଶର ବହୁ ସଂଖ୍ୟକ ଲୋକ ସୀମା ପାର କରି ଭାରତରେ ପ୍ରବେଶ କରିବାକୁ ଚେଷ୍ଟା କରୁଛନ୍ତି। ଏଭଳି ପରିସ୍ଥିତିରେ ସୀମା ସୁରକ୍ଷା ବାହିନୀ ବିଏସ୍ଏଫ୍ ବାଂଲାଦେଶୀ ନାଗରିକଙ୍କୁ ସୀମା ପାର କରିବାରୁ ଅଟକାଉଥିବା ଖବର ରହିଛି। ଋଣ ଖିଲାପକାରୀଙ୍କ ଜମି ଓ କୋଠା ଜବତ କରି ସିଲ୍ କଲେ ୟୁନିୟନ ବ୍ୟାଙ୍କ ଅଫ ଇଣ୍ଡିଆ କର୍ତ୍ତୃପକ୍ଷ। କଟକ ସଦର ଅନ୍ତର୍ଗତ ୟୁନିୟନ ବ୍ୟାଙ୍କ ଅଫ ଇଣ୍ଡିଆ ସୋମପୁର ଶାଖାର 1,24,03,710 ଟଙ୍କା ଋଣ ଖିଲାପ କରିଥିବା କମରପଦା ଅଞ୍ଚଳର ଜନୈକ ସ୍ୱର୍ଗତ ରବୀନ୍ଦ୍ର କୁମାର ସେଠୀଙ୍କ କମରପଦା ବଜାରରେ ଥିବା ଜମି ଓ କୋଠାକୁ ଆଜି ବୁଧବାର ଦିନ ବ୍ୟାଙ୍କ କର୍ତ୍ତୃପକ୍ଷ ଜବତ କରି ସିଲ୍ କରିଥିବା ଜଣାପଡ଼ିଛି। ପ୍ରକାଶ ଥାଉକି ଯେ ବାରମ୍ବାର ନୋଟିସ ପରେ ମଧ୍ୟ ଖିଲାପକାରୀଙ୍କ ପକ୍ଷରୁ କୌଣସି ପ୍ରତିଶ୍ରୁତି ନ ମିଳିବା ଯୋଗୁଁ 3 ମାସ ତଳେ ଉକ୍ତ ସମ୍ପତ୍ତି ଓ କୋଠା ସବୁକୁ ନିଲାମ କରାଯାଇ ଘର ଭିତରେ ଥିବା ଜିନିଷପତ୍ର ସବୁକୁ କାଢ଼ି ନେବା ପାଇଁ ନୋଟିସ ଦିଆଯାଇଥିଲା। ଏଥିରେ କିଛି ପରିବର୍ତ୍ତନ ନ ହେବାରୁ ଆଜି ବ୍ୟାଙ୍କ ପକ୍ଷରୁ ବନ୍ଧକ ଥିବା କିଶନନଗର ତହସିଲ ତଥା ଯଶପଦା ଆର୍.ଆଇ. ସର୍କଲ ଅଧୀନସ୍ଥ କମରପଦା ମୌଜାର ପ୍ଲଟ ନମ୍ବର 1388/1389 ଏବଂ 1389, ଚକ ନମ୍ବର 398, ଖାତା ନମ୍ବର 493 ଏବଂ 259 ରକବାର 61 ଡିସିମିଲ ଜମି ଓ ଜମି ଉପରେ ଥିବା କୋଠାକୁ ଜବତ କରାଯାଇ ସିଲ୍ କରାଯାଇଥିବା ସୂଚନା ରହିଛି। ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା, ପ୍ରତି ପଞ୍ଚାୟତରେ ଖୋଲିବ ଜନ ଆରୋଗ୍ୟ ମନ୍ଦିର। ପ୍ରତି ପଞ୍ଚାୟତରେ ଖୋଲିବ ଜନ ଆରୋଗ୍ୟ ମନ୍ଦିର। ଜଣେ ଯୋଗ ଶିକ୍ଷକ ଓ ଅନ୍ୟ ଜଣେ ସହକାରୀ ଯୋଗ ଶିକ୍ଷକ ରହିବେ। ଏଠାରେ ସବୁ ପ୍ରକାରର ମେଡିସିନ ମହଜୁଦ ରହିବ। ଲୋକଙ୍କ ସ୍ୱାସ୍ଥ୍ୟ ସମସ୍ୟା ହେଲେ ସେଠାରେ ଉପକୃତ ହେବେ। ଛୋଟ ଛୋଟ ସ୍ୱାସ୍ଥ୍ୟ ସମସ୍ୟା ହେଲେ ସହାୟତା ମିଳିପାରିବ। ଏହା ଫଳରେ ନିଜ ପଞ୍ଚାୟତ ଛାଡ଼ି ରୋଗୀଙ୍କୁ ଅନ୍ୟ ସ୍ଥାନକୁ ଯିବାକୁ ପଡ଼ିବ ନାହିଁ ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ସୂଚନା ଦେଇଛନ୍ତି। କର୍ଣ୍ଣାଟକ ସରକାରଙ୍କ ବଡ଼ ନିଷ୍ପତ୍ତି, ରାତ୍ରି 1 ପର୍ଯ୍ୟନ୍ତ କ୍ଲବ, ହୋଟେଲ, ବାର ଏବଂ ରେଷ୍ଟୁରାଣ୍ଟ ଖୋଲା ରହିବ। ବାଙ୍ଗାଲୋରରେ ନାଇଟ୍ ଲାଇଫ ବୃଦ୍ଧିରେ କର୍ଣ୍ଣାଟକ ସରକାର ହୋଟେଲ, ଦୋକାନ, କାର ବାର ଏବଂ ଲାଇସେନ୍ସ ପ୍ରାପ୍ତ ପ୍ରତିଷ୍ଠାନଗୁଡ଼ିକର ସମୟ ସୀମାକୁ ପ୍ରତିଦିନ ରାତ୍ରି 1ଟା ପର୍ଯ୍ୟନ୍ତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏହି ପଦକ୍ଷେପ ସରକାରଙ୍କ ପାଇଁ ମହତ୍ୱପୂର୍ଣ୍ଣ ରାଜସ୍ୱ ସୃଷ୍ଟି କରିବ ବୋଲି ଆଶା କରାଯାଉଛି, ଯାହା ବର୍ଷକୁ ପ୍ରାୟ 55,000 କୋଟି ଟଙ୍କା ବ୍ୟୟ ଲାଗୁ କରିବାକୁ ତାପରେ ରହିଛି। ଜୁଲାଇ 29 ତାରିଖ ଦିନ ରାଜ୍ୟ ନଗର ଉନ୍ନୟନ ବିଭାଗ ଦ୍ୱାରା ଜାରି କରାଯାଇଥିବା ଆଦେଶ ବୃହତ ବେଙ୍ଗାଲୁରୁ ମହାନଗର ପାଲିକେ ବିଏମସି ଅଧୀନରେ ଥିବା ପ୍ରତିଷ୍ଠାନଗୁଡ଼ିକ ପାଇଁ ପ୍ରଯୁଜ୍ୟ ଅଟେ, ଯାହା ସେମାନଙ୍କୁ ରାତ୍ରି 1 ପର୍ଯ୍ୟନ୍ତ ଖୋଲା ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ଆଲୁ କେଜି ଛୁଇଁଲା 60 ଟଙ୍କା, ବ୍ୟବସାୟୀ ହତାଶ, ଚିନ୍ତାରେ ଖାଉଟି। ମନ୍ତ୍ରୀ କହୁଛନ୍ତି ସମସ୍ୟାର ସମାଧାନ ହେବ। ରାଜ୍ୟର ବିଭିନ୍ନ ବଡ଼ ବଡ଼ ହାଟରେ ଗତ 2 ଦିନ ତଳେ ଆଳୁ କିଲୋ ପିଛା 35ରୁ 40 ଟଙ୍କାରେ ବିକ୍ରି ହେଉଥିଲା। ଲୋକମାନେ 2.5 କିଲୋକୁ 100 ଟଙ୍କା ଦେଇ ବି କିଣୁଥିଲେ। ଗତକାଲି ହଠାତ୍ ଦର ବଢ଼ି କିଲୋ ପିଛା 60ରୁ 65 ଟଙ୍କାରେ ପହଞ୍ଚିଛି। ଗୋଟିଏ ଦିନରେ 20ରୁ 25 ଟଙ୍କା ବୃଦ୍ଧି ପାଇଛି ଦର। ଏମିତିକି ଆଗକୁ ଆହୁରି ଦର ବଢ଼ିବ ବୋଲି ଖୁଚୁରା ବ୍ୟବସାୟୀମାନେ କହୁଛନ୍ତି। ତେବେ ଫ୍ରେଣ୍ଡସ୍, ଇଏ ଥିଲା ଆଜି ସକାଳର 15ଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଭିଡ଼ିଓଟି ଯଦି ଭଲ ଲାଗିଲା, ତାହେଲେ ଭିଡ଼ିଓଟି ଗୋଟେ ଲାଇକ୍ କରି, ଯେଉଁମାନେ ନୂଆ କରି ଦେଖୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ କରି ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ। ତେବେ ଫ୍ରେଣ୍ଡସ୍, ଯେଉଁମାନେ ଶେଷ ଯାଏ ଦେଖିଲେ, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜି ଦିନଟି ଆପଣଙ୍କ ପାଇଁ ଶୁଭଙ୍କର ହେଉ।